ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ଚାରି ଜଣ ଡକାୟତ ଗିରଫ, ବାଇକ୍ ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟସ୍ଥ ହରିପୁର ଗ୍ରାମରୁ ଚାରି ଜଣ ଡକାୟତକୁ ଟାଙ୍ଗୀ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟାଏ ଚାପଟ, ତିନିଟି ଛୁରୀ, ନଗଦ 11,570 ଟଙ୍କା ସହିତ ଗୋଟିଏ ବାଇକ୍ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ହୋଇଥିବା ଡକାୟତମାନେ ହେଲେ ଏସ୍କେ ଅନସାରୀ, ଏସ୍କେ କାୟାମ, ଏସ୍କେ ତହୁର ଅଲି ଓରଫ ଜହୁର ଏବଂ ଆକିଫ ଖାନ। ଏମାନେ ସମସ୍ତେ ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମର ତଳସାହି ଓ ଟାଙ୍ଗୀ ସାହିର ବୋଲି ଜଣାପଡ଼ିଛି। ସମସ୍ତ ଡକାୟତମାନେ ଗତ 23/8/2022 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥରେ ହୋଇଥିବା ଡକାୟତି ଟାଙ୍ଗୀ ଥାନା କେସ୍ ନମ୍ବର 452/2022 ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଆଜି ଚାରି ଜଣ ଡକାୟତକୁ କେସ୍ ନମ୍ବର 461/2022ରେ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, News 16 Odia.